ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏମିତି 7ଟି ଚିହ୍ନ ଯାହା କହିଥାଏ ଭାଗ୍ୟଶାଳୀ ସ୍ତ୍ରୀମାନଙ୍କ ପରିଚୟ। ହଁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେଉଁ ଝିଅମାନଙ୍କୁ ପାଇବା ଦ୍ୱାରା ଆପଣ ବି ଭାଗ୍ୟଶାଳୀ ବନିପାରିବେ। ଏହି ସଂସାରରେ ଭିନ୍ନ ଭିନ୍ନ ଲକ୍ଷଣର ମନୁଷ୍ୟ ଥାଆନ୍ତି, ଯେଉଁମାନଙ୍କ ଭବିଷ୍ୟତ ବି ଶାରୀରିକ ଲକ୍ଷଣ ପରି ଭିନ୍ନ ଭିନ୍ନ ହୋଇଥାଏ। ସବୁ ପୁରୁଷ ଚାହିଁଥାନ୍ତି କି ସେମାନଙ୍କ ବିବାହ ଗୋଟେ ଏମିତି ଝିଅ ସହିତ ହେଉ, ଯିଏକି ବହୁତ ଭାଗ୍ୟଶାଳୀ ହୋଇଥିବ। ସାମାନ୍ୟ ରୂପରେ କେଉଁ ବି ସ୍ତ୍ରୀକୁ ଦେଖି ଏହା ଉପରେ ବିଚାର କରାଯାଇ ପାରିବ ନାହିଁ, କାରଣ ସୁନ୍ଦର ଦେଖାଯାଉଥିବା ସ୍ତ୍ରୀ ଖରାପ ବି ହୋଇପାରେ, ସେଠି ପୁଣି ସାଧାରଣ ଦେଖାଯାଉଥିବା ସ୍ତ୍ରୀ ସଂସ୍କାରୀ ବି ହୋଇପାରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ତ୍ରୀମାନଙ୍କ କିଛି ଅଙ୍ଗକୁ ଦେଖି ସେମାନଙ୍କ ସ୍ୱଭାବ ଆଉ ଚରିତ୍ର ବିଷୟରେ ଜାଣିହେବ। ଧର୍ମଗ୍ରନ୍ଥ ଅନୁସାରେ ଆଜି ମୁଁ ଆପଣଙ୍କୁ କିଛି ଏମିତି ଲକ୍ଷଣ ବିଷୟରେ କହିବି, ଯାହାକୁ ଦେଖିକି ସୌଭାଗ୍ୟଶାଳୀ ଝିଅମାନଙ୍କ ବିଷୟରେ ଆପଣ ଜାଣିପାରିବେ। ନମ୍ବର 1, ଯେଉଁ ଝିଅମାନଙ୍କ ମୁଖ ଚନ୍ଦ୍ର ସମାନ ଗୋଲ, ଶରୀରର ଅଙ୍ଗ ଗୋରା, ଆଖି ଟିକେ ବଡ଼ ଥିବ, ତ ସେହି ଝିଅ ନିଜ ଜୀବନରେ ସବୁ ସୁଖ ଭୋଗ କରିଥାଏ। ଏବଂ ଯେଉଁ ଝିଅର ଶରୀରର ରଙ୍ଗ ସୁନା ରଙ୍ଗ ହୋଇଥିବ ବା ହଳଦିଆ ରଙ୍ଗ ହୋଇଥିବ ଆଉ ହାତର ରଙ୍ଗ କମଳ ସମାନ ଗୋଲାପୀ ହୋଇଥିବ, ତ ସେ ଅତ୍ୟଧିକ ସୌଭାଗ୍ୟଶାଳୀ ହୋଇଥାଏ। ନମ୍ବର 2, ଯେଉଁ ଝିଅର ହାତର ରେଖା ଲାଲ, ଗଭୀର, ସ୍ପଷ୍ଟ, ଚିକଣ, ପୂର୍ଣ୍ଣ ଆଉ ଗୋଲାକାର ହୋଇଥିବ, ତ ସେ ବହୁତ ଭାଗ୍ୟଶାଳୀ ହୋଇଥାଏ। ସେ ନିଜ ଜୀବନରେ ସବୁ ସୁଖ ସୁବିଧା ଭୋଗ କରିଥାଏ। ନମ୍ବର 3, ଯେଉଁ ସ୍ତ୍ରୀମାନଙ୍କ ଆଙ୍ଗୁଠି ଲମ୍ବା, ଗୋଲ, ସୁନ୍ଦର ଆଉ ପତଳା ହୋଇଥାଏ, ତ ସେ ଶୁଭ ଫଳ ପ୍ରଦାନ କରିଥାଏ। ନମ୍ବର 4, ଯେଉଁ ସ୍ତ୍ରୀର ରଙ୍ଗ ସାବନିଆ ହୋଇଥିବ, ମୁଖ, ଦାନ୍ତ ଆଉ ମଥା ସ୍ନିଗ୍ଧା ଅର୍ଥାତ୍ ଚିକଣ ହୋଇଥିବ, ତ ସେ ବି ବହୁତ ଭାଗ୍ୟଶାଳୀ ହୋଇଥାଏ ଆଉ ନିଜ କୂଳର ନାମ ଉଜ୍ଜଳ କରିଥାଏ। ନମ୍ବର 5, ଯେଉଁ ସ୍ତ୍ରୀର ହାତ କୋମଳ, ହାଲକା ଲାଲ ଆଉ ଭଲ ରେଖାରେ ଲିପ୍ତ ଥାଏ, ତ ସେ ସ୍ତ୍ରୀ ସୌଭାଗ୍ୟ ଆଉ ଲକ୍ଷ୍ମୀ ସମାନ ହୋଇଥାଏ। ନମ୍ବର 6, ଯେଉଁ ସ୍ତ୍ରୀର ହାତରେ ମାଛର ଚିହ୍ନ ଥାଏ, ତ ସେ ବହୁତ ସୁନ୍ଦର ଆଉ ସୌଭାଗ୍ୟଶାଳୀ ହୋଇଥାଏ। ତ ଏହା ଥିଲା ଫ୍ରେଣ୍ଡସ୍ ଭାଗ୍ୟଶାଳୀ ଝିଅମାନଙ୍କ ଲକ୍ଷଣ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।